ବାଂଲାଦେଶ ବିପକ୍ଷ ମ୍ୟାଚ୍ ପୂର୍ବରୁ ଜାରି ହେଲା ପ୍ଲେଇଂ 11। ଆଜି ଦିନ 1 ସମୟରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ। ଆଜି ହେଉଛି କର ବା ମର ମୁକାବିଲା। ସେଥିପାଇଁ ଭାରତ ଏହି ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11 ଉପରେ ବିଶେଷ ଧ୍ୟାନ ଦେଉଛି, କାରଣ ଭାରତ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଏକ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଭାରତ ପ୍ଲେଇଂ 11ରେ ସାମାନ୍ୟ ଚେଞ୍ଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ଭାରତ ଏହି ମ୍ୟାଚ୍କୁ କିଛି ବି ପରିସ୍ଥିତିରେ ଜିତିବାକୁ ହେବ, କାରଣ ଯଦି ଭାରତ ଆଜିର ମ୍ୟାଚ୍ ହାରିଯାଉଛି, ତାହେଲେ ଭାରତର ମଧ୍ୟ ପାକିସ୍ତାନ ଭଳି ପରିସ୍ଥିତି ହେବ। ତେବେ ଏହି ପ୍ଲେଇଂ 11ରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ରୋହିତ ଶର୍ମା, କେ ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ। ତେବେ ଏହି 11 ଖେଳାଳି ଆମକୁ ଆଜି ପଡ଼ିଆରେ ଖେଳୁଥିବାର ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ଭାରତ ଜିତିବ କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାଇବେ।